ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଖାଦ୍ୟରୁ ଖାଦ୍ୟ ନିଷେଧ। ତ କୋଉ ଖାଦ୍ୟ ସହିତ କୋଉ ଖାଦ୍ୟ ଖାଇବ ନାହିଁ। ତେବେ ଏ ବିଷୟରେ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି ଅନୁରୋଧ କରୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବରେ କମେଣ୍ଟସ୍ ମଧ୍ୟ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଯଦି ସେୟାର କରୁନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଖାଦ୍ୟରୁ ଖାଦ୍ୟ ନିଷେଧ ବା କୋଉ ଦ୍ରବ୍ୟ ସାଙ୍ଗରେ କୋଉ ଦ୍ରବ୍ୟ ଖାଇବା ନିଷେଧ। ମାଛ ଏବଂ ମାଂସ ଏକତ୍ର କରି ଖାଇବ ନାହିଁ, ଏଥିରେ ଉଦରଗତ ରୋଗ ସୃଷ୍ଟି ହୋଇଥାଏ। ଦୁଗ୍ଧ ସହିତ ଆମିଷ ଭୋଜନ କରିବ ନାହିଁ, ଏଥିରେ ବହୁମୂତ୍ର ରୋଗ ସୃଷ୍ଟି ହୋଇଥାଏ। ଦୁଗ୍ଧରେ ଲୁଣ ମିଶାଇ ଖାଇବ ନାହିଁ, ଏଥିରେ ବାୟୁଜନିତ ରୋଗ ସୃଷ୍ଟି ହୋଇଥାଏ। ମହୁ ଏବଂ ଘୃତ ଏକତ୍ର କରି ଖାଇବ ନାହିଁ ବା ସମାନ କରି ଖାଇବ ନାହିଁ, ଏହା ବିଷତୁଲ୍ୟ ହୋଇଥାଏ। ମାଛ ଓ ଶୁଖୁଆ ଏକତ୍ର କରି ଖାଇବ ନାହିଁ, ଅନ୍ତରୋଗ ହୋଇଥାଏ। ପିତା ସହିତ ମିଠା ଖାଇବ ନାହିଁ, ଅଜୀର୍ଣ୍ଣ ରୋଗ ହୋଇଥାଏ। ରାତିରେ ଶାଗ ଓ ଦହି ଖାଇବ ନାହିଁ, ବିଷତୁଲ୍ୟ ହୋଇଥାଏ। ଅଣ୍ଡା ସଙ୍ଗେ ମାଛ ମାଂସ ଖାଇବ ନାହିଁ, ଧାତୁ ରୋଗ ସୃଷ୍ଟି ହୋଇଥାଏ। ଅଣ୍ଡା ଛେନା ଏକତ୍ର କରି ଖାଇବ ନାହିଁ, ମାନସିକ ରୋଗ ସୃଷ୍ଟି ହୋଇଥାଏ। ବେଲ ପଣସ ଏକାଠି କରି ଖାଇବ ନାହିଁ, ପେଟ ରୋଗ ସୃଷ୍ଟି ହୋଇଥାଏ। ଥଣ୍ଡା ଖାଦ୍ୟକୁ ପୁନର୍ବାର ଉଷ୍ମ କରି ଖାଇବ ନାହିଁ, ଅମ୍ଳ ରୋଗ ସୃଷ୍ଟି ହୋଇଥାଏ। ମିଠା ଖାଇବା ଅବସ୍ଥାରେ ମାଛ ଖାଇବ ନାହିଁ, ଅସ୍ଥିରତା ସୃଷ୍ଟି ହୋଇଥାଏ। ମାଂସ ଖାଇବା ଅବସ୍ଥାରେ ଦୁଧ ପିଇବ ନାହିଁ, ପେଟ ରୋଗ ସୃଷ୍ଟି ହୋଇଥାଏ। ମାଛ ମାଂସ ସଙ୍ଗେ ବିରି ଡାଲି ଖାଇବ ନାହିଁ, ଏହା ବାୟୁବର୍ଦ୍ଧକ ହୋଇଥାଏ। ଏଗୁଡ଼ିକ ଖାଇଲେ ବିଷାକ୍ତ, ଏହା ଭବିଷ୍ୟତରେ ବିଭିନ୍ନ ପ୍ରକାର ରୋଗ ଏବଂ ଗ୍ୟାଷ୍ଟ୍ରିକ୍ ସୃଷ୍ଟି କରିଥାଏ। ତା ସହିତ ବଜାରରେ ମିଳୁଥିବା ଫାଷ୍ଟଫୁଡ ଖାଦ୍ୟ ମଧ୍ୟ କେବେ ଖାଇବେ ନାହିଁ କି ତେଲଛଣା ଦ୍ରବ୍ୟ ମଧ୍ୟ ଖାଇବେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ଖାଦ୍ୟରୁ ଖାଦ୍ୟ ନିଷେଧ ବା କାହା ସହିତ କଣ ଖାଇବେ ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରିବେ ଏବଂ କମେଣ୍ଟସ୍ ମଧ୍ୟ କରିବେ। ତତ୍ସଙ୍ଗେ ସଙ୍ଗେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ। ଏବଂ ତତ୍ସଙ୍ଗେ ସଙ୍ଗେ ଭିଡ଼ିଓ ଗୁଡ଼ିକ ଯଦି ସେୟାର କରୁନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।